ନୂଆପଡ଼ାକୁ ନେଇ ଖବର। ଉପନିର୍ବାଚନ ପାଇଁ ବର୍ତ୍ତମାନ ତାତି ଜୋର ଦେଖିବା ପାଇଁ ମିଳୁଛି ନୂଆପଡ଼ାରେ ଏବଂ ତିନି ପ୍ରମୁଖ ଦଳ ସେମାନଙ୍କର ପ୍ରାର୍ଥୀ ନୋମିନେସନ ଭରି ସାରିଛନ୍ତି। କିନ୍ତୁ ୟା ଭିତରେ ଚର୍ଚ୍ଚା ଅନେକ, କାହିଁକିନା ସ୍ନେହାଙ୍ଗିନୀ ଛୁରିଆ ନୋମିନେସନ ଭରି ସାରିଛନ୍ତି ଏବଂ ତିନି ଦଳ ଶୋଭାଯାତ୍ରା ମାଧ୍ୟମରେ, ରାଲି ମାଧ୍ୟମରେ ଶକ୍ତି ପ୍ରଦର୍ଶନ ମଧ୍ୟ କରିଛନ୍ତି। ୟା ଭିତରେ ନୂଆପଡ଼ା ଉପନିର୍ବାଚନରେ ବିଜେପିର ଏକତରଫା ବିଜୟ ହେବ, ଆଉ ଆଜି କିଛି ଏମିତି ଦମ୍ଭୋକ୍ତି ସହିତ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ବିଜେଡି ଲଢ଼ିବା ଭଳି ଲାଗୁନାହିଁ, କେବଳ ଫିଲ୍ ଅନ୍ the blanks. BJD ପାଖେ ପ୍ରାର୍ଥୀ ନଥିଲା, ଜିଲ୍ଲା ଡେଇଁ ଅତାବିରାରୁ ପ୍ରାର୍ଥୀ ସେ କରିଛନ୍ତି। ରାଜନୀତି ଯେଉଁଭଳି ମୋଡ଼ ନେଉଛି, ବିଜେଡି ବିଲୁପ୍ତ ହେବ। ସେପଟେ ନୂଆପଡ଼ାରୁ କଂଗ୍ରେସକୁ ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି, ପ୍ରାର୍ଥୀଙ୍କୁ ବହିଷ୍କାର କରିଥିବା ଅଭିଯୋଗ କରିଛନ୍ତି ଜୟନାରାୟଣ। ସେପଟେ ଜୟନାରାୟଣଙ୍କର ବୟାନ ନେଇ କଂଗ୍ରେସର ପ୍ରତିକ୍ରିୟା ମିଳି ନଥିବା ବେଳେ ବିଜେଡି ଏହାର ଜବାବ ରଖିଛି।
କହୁଥାଇ ପାରନ୍ତି, ତାଙ୍କ ପାଖରେ ତ ପ୍ରାର୍ଥୀ ନଥିଲା ଯେ ସେମାନେ ଜିଲ୍ଲା ଡେଇଁକିରି ଅତାବିରାରୁ ଜଣଙ୍କୁ ପ୍ରାର୍ଥୀ କରିଛନ୍ତି। ଯେଉଁ ପ୍ରାର୍ଥୀ ଅତାବିରାର ପ୍ରାର୍ଥୀ, ଅତାବିରାରେ ତାଙ୍କର ଚରିତ୍ର ସମସ୍ତେ ଜାଣିଛନ୍ତି, ସେଇ ପ୍ରାର୍ଥୀ ଯାଇକରି ସେଠି ପ୍ରାର୍ଥୀ ହେଇଛନ୍ତି। ତାଙ୍କ ପାଖରେ ପ୍ରାର୍ଥୀ ଥିଲେ ନୂଆପଡ଼ାରୁ ପ୍ରାର୍ଥୀ ଦେଇଥାନ୍ତେ, ମନା ତ ନଥିଲା। ନୂଆପଡ଼ାରୁ ପ୍ରାର୍ଥୀ ଦେଇଥିଲେ ତାଙ୍କର ଗୋଟେ ବିଜେଡିର ଭୋଟ ଗୁଡ଼ାକ ସେ ନେଇପାରିଥାନ୍ତେ, ନ ନେଇପାରିଥାନ୍ତେ, ଚିନ୍ତା ହେଇଥାନ୍ତା। କିନ୍ତୁ ଯେହେତୁ ସେ ସେଥିରୁ ନେଇପାରୁନାହାନ୍ତି, ପ୍ରାର୍ଥୀ ଦେଇପାରିନାହାନ୍ତି, ମୋତେ ଲାଗୁନି ବିଜେଡି କୌଣସି ସିରିୟସ୍ ଲଢ଼େଇ ଲଢ଼ୁଛି। ବିଜେଡି ଗୋଟେ କେବଳ ଫିଲ୍ଅପ୍ ଦ ବ୍ଲାଙ୍କ୍ସ ଏବଂ ଗୋଟେ ଲୋକଙ୍କୁ କହିବା ପାଇଁ ଯେ ଆମେ ଲଢ଼ୁଛୁ, ସେଇ ପାଇଁ ଲଢ଼ୁଛି। ବିଜେଡ଼ିର କୌଣସି ଯେଉଁ ପ୍ରାର୍ଥୀ ଦେଇଛନ୍ତି, ସେ ପ୍ରାର୍ଥୀ ତାଙ୍କ ଜୀବନରେ ନୂଆପଡ଼ା ଥରେ ବି ଦେଖିଥିବେ କି କିଏ ଜାଣେ। ତ କଂଗ୍ରେସ ସହିତ ଲଢ଼େଇ ହେବ ବୋଲି କେମିତି? ଆଉ ସେଇ ଲୋକକୁ, ଯେଉଁ ଲୋକଙ୍କୁ ପ୍ରାର୍ଥୀ କରିଛନ୍ତି, ତାଙ୍କ ସମାଜର ଲୋକ ତାଙ୍କୁ ସମାଜରୁ ବହିଷ୍କାର କରିଦେଇଛନ୍ତି।
ସାଧାରଣ ଜନତା ମନ ସ୍ଥିର କରିସାରିଛନ୍ତି, ନବୀନ ପଟ୍ଟନାୟକ ସପକ୍ଷରେ ଭୋଟ ଦେବେ, ସ୍ନେହାଙ୍ଗିନୀ ଛୁରିଆକୁ ବିଜୟ ଲାଭ କରିବେ। କୌଣସି ଷ୍ଟାର ୱାର ନାହିଁ। ଆପଣମାନେ ଦେଖିବେ ଯେଉଁ ଜନସମାଗମ ହେଉଛି, ଲୋକଙ୍କର ଆଶୀର୍ବାଦ ମିଳୁଛି ସ୍ନେହାଙ୍ଗିନୀ ଛୁରିଆଙ୍କୁ, ଅଭୂତପୂର୍ବ ଜନସମାଗମ ହେଉଛି ଏବଂ ସେଠି ସାଧାରଣ ଲୋକ ଗୋଟେ ଦେଢ଼ ବର୍ଷ ଭିତରେ ଲୋକଙ୍କୁ ପ୍ରତାରଣା କରିଥିବା ଗୋଟିଏ ସରକାରକୁ ଉଚିତ ଜବାବ ଦେବା ପାଇଁ ନିଷ୍ପତ୍ତି ନେଇସାରିଲେଣି। ଭାରତୀୟ ଜନତା ପାର୍ଟିର ସରକାର।
ସେପଟେ ନୂଆପଡ଼ାକୁ ନେଇ କେବଳ ଜୟନାରାୟଣ ମିଶ୍ର ନୁହନ୍ତି, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ସେ ମଧ୍ୟ କହିଛନ୍ତି ବିଜେପି ନିଶ୍ଚୟ ଜିତ୍ ହାସଲ କରିବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆପଡ଼ା ଉପନିର୍ବାଚନକୁ ପ୍ରଚାର ପାଇଁ ଯିବେ, ଅନ୍ୟ ମନ୍ତ୍ରୀମାନେ ମଧ୍ୟ ପ୍ରଚାର କରିବା ପାଇଁ ଯିବେ। ନୂଆପଡ଼ାରେ ବିଜେପି ନିଶ୍ଚୟ ଭାବରେ ବାଜି ମାରିବ ବୋଲି କହିଛନ୍ତି ଜୁଏଲ।
ଆମର ବି ଚିଫ ମିନିଷ୍ଟର ଅଛନ୍ତି, ଯିବେ ଏବଂ ବାକି ମନ୍ତ୍ରୀମାନେ ବି ଯିବେ। ଆଉ ଆମେ ନିଶ୍ଚୟ ଜିତିବୁ ନୂଆପଡ଼ା ବୋଲିକିରି ମୁଁ ଆଶା ରଖିଛି। ସେଇଟା ଆଉ ମିଡ଼ିଆରେ କହିହେବ କି? ଆମେ ଆମର କ୍ୟାଣ୍ଡିଡେଟ୍ ଭଲ, ଆମର ପାର୍ଟିର ନେଟୱାର୍କ ଭଲ ଅଛି, ଆଉ ତାର ସଙ୍ଗେ ସଙ୍ଗେ ଲୋକ ସମର୍ଥନ ଆମର ପ୍ରତି ଅଛି, ଏଇଟା ଜଣାପଡ଼ୁଛି। ସେଥିପାଇଁ ବୋଲିକିରି ଆମେ ନିଶ୍ଚିତ ଭାବରେ ଜିତିବୁ।
ବୁଥ ସ୍ତରରୁ ଷ୍ଟ୍ରାଟେଜି ହେଇଛି କି?
ନାଇଁ, ଏ ତ ସବୁବେଳେ ଆମର ବୁଥର କନସେନ୍ଟ୍ରେଟ୍ କରିକିରି କାମ କରାଯାଏ ଏବଂ ବିଭିନ୍ନ ସ୍ତରରେ ବିଭିନ୍ନ ପ୍ରକାର ରଣନୀତି ତାକୁ କରିକିରି କରାଯାଏ।